ଆଗେ ହାଣିଥିଲେ, ପରେ ଲୁଟିଥିଲେ। ତୌଲିଆ ଖୋଲିଲା ସସ୍ପେନ୍ସ। ଶେଷରେ ବୋହୂ କହିଲା ଡକାୟତ କିଏ। ଗତ 6 ତାରିଖ ରାତିରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନପଙ୍ଗ ପଞ୍ଚାୟତରେ ଘଟିଥିବା ଡକାୟତ ଘଟଣାରେ ଭଣ୍ଡାରୀପୋଖରୀ ପୋଲିସ ସେହି ରାତିରେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ସେହି ଗାଁର ଦୁଇ ଜଣ ଯୁବକଙ୍କୁ ଉଠାଇ ଆଣି ଅଟକ ରଖି ଅଧିକ ତଦନ୍ତ ଚଳାଇଛନ୍ତି। ହେଲେ ସେହି ଯୁବକ ମଧ୍ୟରୁ ଜଣଙ୍କୁ ଚିହ୍ନଟ କରିଛନ୍ତି ତାଙ୍କ ବୋହୂ, ଯିଏକି ସୁନାଗହଣାଗୁଡ଼ିକୁ ନେଉଥିବା ସମୟରେ ତାଙ୍କ ମୁହଁକୁ ଲୁଚାଇଥିବା ଗାମୁଛାଟି ବାହାରି ଯାଇଥିଲା।
ମୋ ନାଁ ରୁକ୍ମଣୀ ସେଠୀ।
ଘର?
ଭାଟଣା।
କ'ଣ କହିବେ, ଅଭିଯୋଗ କ'ଣ ଆପଣ?
ଯେଉଁ ସେଦିନ ରାତିରେ ଯେଉଁ ଚୋରି ହେଇଥିଲା, ଆମକୁ ଯେଉଁ ଆଟାକ୍ କରିଛନ୍ତି ଯେଉଁ ଲୋକ, ଆମକୁ ଫାଷ୍ଟ ଆଟାକ୍ କଲେ। ଆଟାକ୍ କରି ଗୋଟେ ରୁମ୍ରେ ପୂରେଇ ଦେଲେ। ପୂରେଇ ଦେଇ ସାରିଲା ପରେ ଯେଉଁ ଲୋକ ଯେହେତୁ ସେ ସୁନା ରୂପା ଯେହେତୁ ସେ ମାନେ ଯେତେବେଳେ ପାଇଛି, ସେ ମୁଖା ଖୋଲିକି ସେ ବାନ୍ଧି ଯେତେବେଳେ, ସେଇ ସମୟରେ ଆମେ ସେ ଲୋକଟା ଚିହ୍ନଟ କରିଛୁ। ଚିହ୍ନଟ ନା, ଆମେ ଚିହ୍ନି ସାରିଲୁ ସେଇ ଲୋକଟା ବୋଲି, କାହିଁକିନା ସିଓର ସେ ଲୋକଟା, ସିଓର ସେ ଲୋକଟା। କାହିଁକିନା ସେ ଯେତେବେଳେ ଆମେ ମୁହଁକୁ ଫେସ୍ ଆମେ ଦେଖୁଛୁ, ଆମକୁ ସବୁବେଳେ ସେ ଧମକଉଛନ୍ତି, ଏଇ କାହିଁକି ଅନଉଛ, ଫେସ୍ ତଳକୁ କର, ମୁହଁକୁ ତଳକୁ କର, ତଳକୁ କର, ନହେଲେ ଛୁରୀ ଭୁସି ଦେବୁ, ନହେଲେ ତମକୁ ହାଣିଦେବୁ। ଆମେ ଯେହେତୁ ନ ଡରିକି ଆମେ ସାହସ ମାନେ ସାହସ ଅନୁସାରେ ଆମେ ତାକୁ ଫେସ୍କୁ ଅନେଇଛୁ, କାହିଁକିନା ଚିହ୍ନି ପାରିବୁନି ଲୋକଟା ବୋଲି ଆମକୁ ସେ ଆମକୁ ମାନେ ଧମକ ଚମକ ଦେଉଛନ୍ତି।
ଆଚ୍ଛା, ପୋଲିସ ଆପଣଙ୍କୁ ଡାକିଥିଲା?
ଆଜ୍ଞା।
କ'ଣ ଆପଣ ଦେଖିଲେ ଥାନାରେ?
ଆମକୁ ସେ କହିଲେ, ଏଇ ଲୋକଟା ନା? ମୁଁ ହଁ, ଚିହ୍ନିଛୁ। କହିଲେ, ଏଇଟା ସିଓର ତ? ମୁଁ ହଁ, ଆମେ ସେ ସିଓର ଏଇ ଲୋକଟା ବୋଲି। ପୋଲିସ କହିଲେ, ହଉ ସିଓର, ଆମେ ଯେ ଲୋକଟା ଧରିଛୁ ମାନେ ତମେ ସିଓର ତ? ମୁଁ ହଁ, ଆମେ ସିଓର ଏଇ ଲୋକଟା।
ଏପର୍ଯ୍ୟନ୍ତ କ'ଣ ଭଣ୍ଡାରୀପୋଖରୀ ଥାନା କ'ଣ ଆକ୍ସନ୍ କ'ଣ ନେଇଛନ୍ତି?
କାହିଁ ଆକ୍ସନ୍, ଆମର କିଛି ନ୍ୟାୟ ମିଳିନି। ଆଜି ଏତେବେଳେ ଯାଏଁ ନ୍ୟାୟ ଦେଇନାହାନ୍ତି କି ଏପର୍ଯ୍ୟନ୍ତ କଥା ଆମେ ମାନେ ଶୁଣାଇନି, ଆମେ କିଛି ନ୍ୟାୟ ମିଳିନି କି ଲୋକକୁ ଦଣ୍ଡ ବି ମିଳିନି।
ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଲୋକକୁ ଦଣ୍ଡ ମିଳୁ, ଆମ ନ୍ୟାୟ ମିଳୁ।
ମାଉସୀ, ଆପଣଙ୍କ ପରିଚୟ?
ଗେଡ଼ି ସେଠୀ।
ଘର?
ଘର ଭାଟଣା।
କ'ଣ ହେଇଥିଲା ଗତକାଲି?
ଗତକାଲି କ'ଣ, ମୁଁ ଘର କବାଟ ଯେମିତି ଖୋଲିଛି, ମୁଁ ଜାଣିନେଇ ଯେ ଚୋର ଅଛନ୍ତି ବୋଲିକିନି, ଲୁଚିକି ରହିଛନ୍ତି। ଯେମିତି ଆସିଲେ, ମୋତେ କବାଟକୁ ପେଲି ଦେଇକିନି ମୋତେ ଆଗେ ପିଟିଲେ। ପିଟି ଦେଇକିନି ମୋ ଆସାମୀ ଶୋଇଛନ୍ତି, ତାଙ୍କୁ ଯାଇକି ଆଗେ ହାଣିଦେଲେ ମୁଣ୍ଡକୁ। ମୁଣ୍ଡକୁ ହାଣିଦେଲା ପରେ ମୁଁ ଯେମିତି ହାଉଳି ଖାଇନି, ମଝିଆ ପୁଅ ଦୌଡ଼ିକିନି ଆସିଲା, କହିଲା, ବୋଉ କ'ଣ ହେଇଛି, କ'ଣ ହେଇଛି ବୋଲି କହିଲା ବେଳକୁ ତାକୁ ହାଣି ସାରିଲେଣି। ସିଏ ଆଉ ଦେଖିପାଇଲାନି କିଛି କି ଚିହ୍ନି ପାଇଲାନି ଲୋକ। ଦେଖିଲା ବେଳକୁ 6 ଜଣ ଲୋକ ପଇଛନ୍ତି ଆମ ଘରେ। ମୁଁ କ'ଣ କରିମି ସେଠୁ? ମୁଁ ମାନେ ମୋ ଆଶା, ମୋ ଗେରସ୍ତକୁ ତ ହାଣି ସାରିଲେଣି, ପୁଅକୁ ହାଣି ସାରିଲେଣି, ମୋର ଆଉ ନିରୁପାୟ, ମୋର କିଛି ଉପାୟ ନାହିଁ। କ'ଣ କରିମି କିଛି ମୁଁ ସାମ୍ନା କରିପାଇନି ନାହିଁ। ସିଏ ମୋତେ କିଛି ନ୍ୟାୟ ଦିଅନ୍ତୁ। ଯଦି ନ୍ୟାୟ ନଦେବେ ତାହେଲେ
କାଲି ଯେଉଁ ଚୋର ଗୁଡ଼ିକ ଧରା ପଡ଼ୁଛନ୍ତି, ଦୁଇ ଜଣ ଯେଉଁ ବ୍ୟକ୍ତି ଧରା ପଡ଼ୁଛନ୍ତି, କ'ଣ ଆପଣ ତାଙ୍କୁ ସନ୍ଦେହ କରୁଛନ୍ତି ନା?
ନା, ତାଙ୍କୁ ଆମେ ଦେଖିଛୁ। ଯେଉଁ ଲୋକ ଧରା ପଡ଼ିଛନ୍ତି ଆମେ ତାଙ୍କୁ ଦେଖିଛୁ। ଦେଖିଲା ପରେ ଆମେ ତାଙ୍କୁ ମାନେ ଦେଇଛୁ, ଲୋକ ଧରେଇକିନି ଆମେ ଦେଇଛୁ। ଦେଲା ପରେ କିଛି ଆମକୁ ନ୍ୟାୟ ମିଳୁନାହିଁ।
ବର୍ତ୍ତମାନ କ'ଣ କରିବେ?
କ'ଣ କରିମୁ ଆମେ?
ଯଦି ନ୍ୟାୟ ନ ମିଳେ ଆପଣ କ'ଣ କରିବେ?
ଆଉ କ'ଣ କରାଯିବ? ଯଦି ନ ମିଳିବ, ଆମେ ଥାନା ପାଖରେ ଯାଇକି ସେଠି ଆତ୍ମହତ୍ୟା କରିବୁ।
Thank you.
ତେବେ ଦେଖିବାକୁ ବାକି ରହିଲା ଭଣ୍ଡାରୀପୋଖରୀ ପୋଲିସ ଏବଂ ଭଦ୍ରକ ଜିଲ୍ଲା ପ୍ରଶାସନ ଏ ଦିଗରେ କି ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ କରୁଛନ୍ତି।
କ'ଣ ପରିଚୟ?
ମୋର ହେଉଛି ପୀତାମ୍ବର ସେଠୀ।
ଘର?
ମୋର ଘର ଭାଟଣା। ଯେହେତୁ ମୋ
କହିବେ, ଯେଉଁ ଦୁଇ ଜଣ ବ୍ୟକ୍ତି ଭଣ୍ଡାରୀପୋଖରୀ ଥାନାରେ ଅଟକ ରଖିଛନ୍ତି, ପୋଲିସ ସନ୍ଦେହ କରୁଛି ଯେ ଏଇ ଜଣ ବ୍ୟକ୍ତିଙ୍କର ସମ୍ପୃକ୍ତ ଥାଇପାରେ ଏଇ ଡକାୟତର, କ'ଣ କହିବେ?
ଆଜ୍ଞା, ମୁଁ ଏତିକି କହିବାକୁ ଚାହୁଁଛି ଯେ ମୋର ସାନ ବାପାଙ୍କ ଘର। ମୁଁ ଯେତେବେଳେ ରାତିରେ ଜାଣିପାଇଲି ଏ ଜିନିଷଟା ହେଇଛି ବୋଲିକି, ସକାଳୁ ଜାଣିନି, ମାନେ ଭୋର ଭୋର ସମୟରେ ମୁଁ ଆସିନି। ତାପରେ ପୋଲିସ ମାନେ ସବୁ ଯେଉଁ ଡକୁମେଣ୍ଟ ସବୁ ରେଡ଼ି କରିଲେ, ଜାଣିଲେ ଜିନିଷ ଏଇଆ। ଆମ ଭାଉଜମାନେ ଜାଣିଲେ ଯେ ଚୋରି କରିସାରିଲା ପରେ ସେ ଯେତେବେଳେ ମୁହଁଟି ଖୋଲିଦେଲା, ଆମ ଭାଉଜମାନେ ଜାଣିପାରିଲେ ଯେ ଇଏ ପିଲା ଏଇଠିକା ଲୋକ ବୋଲି। ସେ ଜାଣିପାରିଲେନି, ସେ ଜାଣିଥିଲେ ପିଲାଟା ଏଇଆ। ତାପରେ ଯେତେବେଳେ ଜାଣିଲେ, ସେ ଆମର ଯେଉଁ ଦେଲେ ସବୁ ପିଲାଟା ଏମିତି ଏମିତି ସବୁ, ସେଇଠୁ ପିଲା ସବୁ ଯେତେବେଳେ ଫଟୋ ଦେଖେଇଲେ, ସେ ପିଲାଟା ଜାଣିଲେ। ତାପରେ ପୋଲିସ ତାଙ୍କୁ ଆରେଷ୍ଟ କଲେ। ଆରେଷ୍ଟ କଲା ଭିତରେ ତାପରେ ତାଙ୍କୁ ଯେ ରାତିରେ ନେଇକି ରଖିଲେ, ଆଉ ଗୋଟେ ପିଲାକୁ ତାଙ୍କ ସନ୍ଦେହରେ ନେଇକି ଆରେଷ୍ଟ କରିଲେ। ଯଦି କରିଲେ, ଆଜି ପର୍ଯ୍ୟନ୍ତ ତାଙ୍କୁ କ'ଣ ଏ ଷ୍ଟେଟମେଣ୍ଟ ହେଇ ନେଇକି ତାଙ୍କୁ ଟିକେ ନ୍ୟାୟ ଦେଇନାହାନ୍ତି। ଯେ ଏକୁଟିଆ ଘର, ଯେତେବେଳେ ଗାଁରେ ଜାଗା ବାଡ଼ି ସର୍ଟ ଦୋଷରୁ ଫାଙ୍କା ରହିଛନ୍ତି, ତେଣୁ ତାଙ୍କୁ ନ୍ୟାୟ ଦିଅନ୍ତୁ। ତେଣୁ କରିକି ସେ ଏ ଜାଗାରେ ଆଉ ରହିପାରୁନାହାନ୍ତି। ପିଲା ଦୁଇ ଜଣ ପଦା ରହୁଛନ୍ତି, ତାଙ୍କର ପୁଅ ଦୁଇ ଜଣ ପଦା ରହୁଛନ୍ତି। ଇଏ ମାଇପେ ଲୋକ, ବୁଢ଼ା ଲୋକଟେ ମୋର ସାନ ବାପା, ତାଙ୍କୁ ଟିକେ କିଛି କରିପାରିବନି ନା।
ଗରିବ ଲୋକ କେଉଁ ଆମେ କରିପାରୁନୁ, ଟିକେ ବିଲ୍ଡିଂ ଫିଲ୍ଡିଂ କରିପାରିକି।
ଆପଣ ଚାହୁଁଛନ୍ତି କ'ଣ?
ଆମର ନ୍ୟାୟ ଦରକାର, ଜିନିଷ ଫେରୁ ଏକ, ଦୁଇରେ ହେଉଛି ତାଙ୍କୁ କଠୋର କଠୋର ଦଣ୍ଡିତ ଦିଆଯାଉ। କିନ୍ତୁ ଯେଉଁ ଆମର 6 ଜଣ ଭିତରୁ 2 ଜଣ ଆରେଷ୍ଟ ହେଇଛନ୍ତି, ଆଉ 4 ଜଣଙ୍କୁ ଆରେଷ୍ଟ କରିକି ତାଙ୍କୁ କଠୋର କଠୋର ଦଣ୍ଡିତ ଦେଉ। ଏ ଏରିଆ ଭିତରେ ସାହସ ନ କରନ୍ତୁ, ସେ ଏଭଳିଆ ଘୃଣ୍ୟ ଅପରାଧ ନ କରନ୍ତୁ।
ପରିଚୟ, ଆପଣଙ୍କ ନାଁଟା କ'ଣ?
ମୋ ନାଁଟା ହେଉଛି ବିଶ୍ୱନାଥ ସେଠୀ।
ଘର?
ଘର ରହଣିଆ।
କ'ଣ ଘଟଣା ଘଟିଥିଲା ରାତି?
ଘଟଣା 12:30 ଖଣ୍ଡ ରାତିରେ ମୋ ଭଣଜା ଫୋନ୍ କଲା। ଫୋନ୍ କରିସାରିଲା ପରେ ମୋତେ କହିଲା, ମାମୁଁ, ଆଉ ମୁଁ ବଞ୍ଚିବିନି। ମୁଁ କ'ଣ ହେଇଛି? କହିଲା, ଏଇଆ ଏଇ ଯେଉଁ ଚୋର ପଶିକି ମୋତେ ହାଣି ମାରି ପକେଇଛନ୍ତି। ମୁଁ ସେଠୁ ଆସିନି, 3 କିଲୋମିଟର ଦୂରରୁ ଆସି ତାଙ୍କୁ ଗୋଟେ ଘରେ ପୂରେଇ କବାଟଟାକୁ ଲକ୍ କରିଦେଇଛନ୍ତି। ଲକ୍ କରିସାରିଲା ମୁଁ ଖୋଲି ସାରିଲା ପରେ ମୋ ଭଣଜା ମୋ ଭିଣେଇକି ହାଣିକିନି ମୁଣ୍ଡ ଫୁଣ୍ଡ ସବୁ ଫଟାଫଟି କରିଦେଇଛନ୍ତି। ଫଟାଫଟି କରିସାରିଲା ପରେ ମୁଁ ଆସି ପହଞ୍ଚିନି, ଆଉ ଉପାୟ କିଛି ନାହିଁ। ଆମ୍ବୁଲାନ୍ସକୁ ଫୋନ୍ କନି, ଆମ୍ବୁଲାନ୍ସ ଆସି ନେଇକି ଗଲେ। ତାପରେ ପୋଲିସ ବାବୁଙ୍କୁ ଫୋନ୍ କନୁ, ପୋଲିସ ବାଲା ବାବୁ ଆସି ପହଞ୍ଚିକିନି ରିପୋର୍ଟ ପତ୍ର ଲେଖିକି ନେଇକି ଗଲେ।
ଯେଉଁ ଦୁଇ ଜଣ ବ୍ୟକ୍ତି ଭଣ୍ଡାରୀପୋଖରୀ ଥାନାରେ ଅଟକ ଅଛନ୍ତି, କହୁଛନ୍ତି ଯେ ସେମାନେ ଡକାୟତରେ ସାମିଲ ଅଛନ୍ତି, କ'ଣ କହିବେ ଏ ବିଷୟରେ?
ସେ ବିଷୟରେ ଆପଣମାନେ, ସେ ଆମ ବୋହୂମାନେ ସେ ପିଲାଙ୍କୁ ଚିହ୍ନିଛନ୍ତି ଯେହେତୁ ସେମାନଙ୍କୁ ସେ ପ୍ରମାଣ କରନ୍ତୁ ସେ ପିଲାମାନେ ଚୋରି କରିଛନ୍ତି ବୋଲି।
ଆପଣ ଚାହୁଁଛନ୍ତି କ'ଣ?
ଆମର ନ୍ୟାୟ ଦରକାର।
ଯଦି ନ୍ୟାୟ ନ ମିଳେ?
ନ ମିଳିଲେ ଆମର ପରିବାର, ମୋ ଭଉଣୀ, ଭିଣେଇ, ଭଣଜାମାନେ ପୋଲିସ ଆଗରେ ଆତ୍ମହତ୍ୟା କରିବା ପାଇଁ ଚାହୁଁଛନ୍ତି।
ଭଦ୍ରକରୁ ପ୍ରଭାକର ବାରିଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।